Audio Jungle. Audio Jungle.
3 ମାସ ହେଲା ଭତ୍ତା ନ ପାଇବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ପଞ୍ଚାୟତର ମାଝିଗାଁ ଗ୍ରାମର ଗୁବେଇଦେଇ ମାଝୀ ସ୍ୱାମୀ ସ୍ୱର୍ଗତ କେନ୍ଦୁ ମାଝୀକୁ 3 ମାସ ହେଲା ଭତ୍ତା ମିଳିନି। ସମସ୍ତଙ୍କୁ ଭତ୍ତା ମିଳୁଥିବା ସମୟରେ ନିଜ ପଞ୍ଚାୟତ କେରପାଇ ଯାଇ ବୁଝିବାରୁ ଗୌର ନାୟକ କହିଲେ କି ତୁମେ ଭିଏଲ୍ଡବ୍ଲ୍ୟୁକୁ କୁହ, ମୁଁ କିଛି ଜାଣିନାହିଁ। ଭିଏଲ୍ଡବ୍ଲ୍ୟୁ ସାର୍କୁ ପଚାରିବି ଭାବି ବହୁଥର କେରପାଇକୁ ଗଲି, ହେଲେ ମୁଁ ପାଉନାହିଁ। ଲୋକ କଥାନୁସାରେ ସେ କେରପାଇ ଆସୁନାହାନ୍ତି, ଭବାନୀପାଟଣାରେ ରହୁଛନ୍ତି। ମୁଁ ଗୁବେଇ ଦେଇ ମାଝୀ ଅନୁରୋଧ କରୁଅଛି, ମୋ ଅସୁବିଧାକୁ ସମାଧାନ କରାଯାଉ।
କାଁ ହେଲା ଭତ୍ତା ପଇସା ନାଇଁ ପାଇବାର?
ରାମପୁର ଯାଇଥିଲି ଭତ୍ତା ଲାଗି, ସେଟା ତ ମିଲବାର ନାହିଁ, କାଇଁ ହେବାର ନାହିଁ।
କାଁ ଯେ ମିଲବାର ନାଇଁ ମା?
ଏ ବେଲ ଡୁବଲୁ ତ କେନ୍ତା କରି ଦେଇছে ଆରେ।
କାଁ କରିছে ଭେଲ ଡବଲୁ?
ବେଲ ଡୁବଲୁ ଏ ଗୌରୀ କେ ମାଙ୍ଗଲେ ବେଲ ଡୁବଲୁ ପକେ ଯାଅ ବୋଲୁছে। ଆଉ କେନ୍ତା କରବି? ଗୋଠାରି କହୁଛେ ମୁଇଁ ନାଇଁ, ମୁଇଁ କଲାଟା। ଏ ବେଲ ଡୁବଲୁ କାଇছে କାଇଁ ହେଲେ ଗୋଟ ଲୋକ କେ ଟକ ବଣ୍ଡ କରି ଖାଇବାକେ କାଇଁ ହେଲେ ମକେ 3 ମାସ ଦେଲେ ସିନା ପାଇବି। ଏବେ ଗୌରୀ କେ ମାଗି ଯାଇ ରହିଲି, ତେବେ ନାଇଁ ବେଲ ଡୁବଲୁ ପାଖେ ଯାଅ, ମୁଇଁ ଜାନବି ନାଇଁ, ସେ ଜାନବ ବୋଲଲା।
ଥୁଆମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।